ତଳେ କର୍ମ ସିନେମାରେ ଗୋଟେ ବାର୍ତ୍ତା ଆମେ ରଖିଥିଲୁ। ଆମେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ ରଖୁ ନାଇଁ? ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ପରିବାରର ସଦସ୍ୟ ହିସାବରେ ଭାବୁ। କିଏ ତାଙ୍କୁ ପୁଅ ହିସାବରେ ଡାକେ, କିଏ ଭାଇ ହିସାବରେ ଡାକେ, କିଏ ନିଜ ପିତା ହିସାବରେ ମାନନ୍ତି, କିଏ ବନ୍ଧୁ ହିସାବରେ। ରାଗିଗଲେ ଆମେ ଜଗନ୍ନାଥଙ୍କ ସହିତ ପାଟିତୁଣ୍ଡ ବି ଆମର ହେଇଥାଏ। ରାଗିକି ରାଗରୋଷ ବି ଆମେ ତାଙ୍କ ପାଖରେ ସୁଝୁ, ହଁ ନା ନାଇଁ? ଇଏ ହଉଛି ବିଶ୍ୱାସର କଥା, ଆସ୍ଥାର କଥା ଏବଂ ଆମର ଅନ୍ତରାତ୍ମାରେ, ଆମ ଆତ୍ମା ଭିତରେ ଜଗନ୍ନାଥ ଅଛନ୍ତି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ କର୍ମ ସିନେମା ଯୋଉ ଏତେ ବଡ଼ ହିଟ୍ ହେଇଛି, ତାର ଗୋଟେ ଡାଇଲଗ ହଉଛି ଏଇଆ କି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଳିଙ୍କୁ ପଛରୁ ବଧ କରିଥିଲେ ବେଳେ ଦ୍ୱାପର ଯୁଗରେ ସେଇ ବଳି ଜରାଶବର ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ଯେତେବେଳେ ଭଗବାନ ଜନ୍ମ ନେଲେ ବା ଅବତାର ନେଲେ, ନିଜର କର୍ମର ଫଳ ପାଆନ୍ତି। ଆମେ ତ ମଣିଷ, ମଣିଷ ବା କିଏ? କେହି ବଞ୍ଚିବାନି ନିଜ କର୍ମର ଫଳରୁ। ଭଲ କର୍ମ ଆମେ ସବୁବେଳେ କରିବାକୁ ଚେଷ୍ଟା ରଖିବା। ଖରାପ କର୍ମ ଅଜାଣତରେ ଯଦି କେତେବେଳେ ଭୁଲ ଭଟକାରେ ହେଇଯାଉଛି, ସେଟା ଅଲଗା କଥା। ଜାଣି ଶୁଣିକି କାହାକୁ କଷ୍ଟ ଦେବା, ଜାଣି ଶୁଣିକି କାହାକୁ ଦୁଃଖରେ ରଖିବା, ଜାଣି ଶୁଣିକି କାହାକୁ ଆମେ ଯଦି ସାହାଯ୍ୟ କରିପାରୁଥିବା ନ କରିକି ଆଗକୁ ଚାଲିଯିବା ଆଉ ଭାବିନେବା କି ଆମ ଜୀବନରେ ଆମେ ଖୁସି ଅଛୁ ତ ଆମକୁ ଆଉ କଣ ଦରକାର, ଯଦି ଏ ଚିନ୍ତାଧାରା ଆମେ ରଖିବା, ତାହେଲେ ସେ କର୍ମର ଫଳ ବି ଆମେ ପାଇବା। ତ ସେ କର୍ମର ଫଳ କେବେ ବି ଭଲ ହେଇପାରେ ନାହିଁ। ଆଉ କର୍ମର ଫଳ ଦେବାକୁ ବସିଛନ୍ତି ସେଠି ସିଂହାସନରେ, ପୁରୀରେ ମଧ୍ୟ ବିରାଜମାନ ହେଇକି ଅଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ହାତରେ ଛାଡ଼ିଦେବା। ଭଲ କର୍ମ, ଭଲ ପାଇବା, ସ୍ନେହ, ଆଦର, ସମସ୍ତଙ୍କ ପାଇଁ ସାହାଯ୍ୟର ମନୋଭାବ ରଖିକି ଆଗକୁ ଚାଲିବା। ଧନ୍ୟବାଦ। ଜୟ ଜଗନ୍ନାଥ।